ଇଏ ବିହାରର ଯେ ଲୋକ ରହୁଛି, ଏଇଠି ଆସିକି ସେ ଗୁପଚୁପ ଧନ୍ଦା କରୁଛି ଏଇଠି ସୋହେଲାର।
କିଏ ସେ ଲୋକଟା, କିଏ ନାଁଟା?
ୟାର ନାଁ ହେଉଛି ରାଜଦୀପ ଚୌଧୁରୀ। ତ ଇଏ ଏଇଠି ଧନ୍ଦା କରୁଛି, ଇଏ ବିଜନେସ୍ କରୁଛି। ସେଇଠି ତାଙ୍କ ଚିହ୍ନା ପରିଚିତ ହେଲା ୟାଙ୍କ ସହିତ, ଏ ସୁଧାଂଶୁ ମୁଗୁରି ଦେ ବେଦବ୍ୟାସ ପ୍ରଧାନ ଅଛି ତାଙ୍କ ସହିତ। ଆଉ ସେଇଠିରୁ ସେ ତାଙ୍କ କଥାବାର୍ତ୍ତା ହେଲେ କି ମୋ ପାଖରେ ଏ ୱେପନ୍ ଅଛି, ଆଉ ସେ ତାଙ୍କ କଥା ହେଇକି ଏ ଟାଇପ୍ର ସେ ସେଇଠିରୁ ଆଣିକି ତାକୁ ଦେଇଛି।
ଚାଲିଥିଲା ଡକାୟତି ଯୋଜନା, ପଣ୍ଡ କଲା ବରଗଡ଼ ପୋଲିସ। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ବରଗଡ଼ ପୁରୁଣା ଜିରା ବ୍ରିଜ ନିକଟ ସ୍ମଶାନ ଘାଟ ନିକଟରେ ୫ ଜଣ ଯୁବକ ଡକାୟତି ନେଇ ଯୋଜନା କରୁଥିଲେ। ମାତ୍ର ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବରଗଡ଼ ଏସ୍ପି ପ୍ରହଲ୍ଲାଦ ସାହାଇ ମିନାଙ୍କ ନିର୍ଦ୍ଦେଶ କ୍ରମରେ ବରଗଡ଼ ଟାଉନ ଥାନା ଅଧିକାରୀ ସତ୍ୟଜିତ କଣ୍ଡେଲକରଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଜିରା ବ୍ରିଜ ସ୍ମଶାନ ଘାଟରେ ଅତର୍କିତ ଭାବରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ୫ଟି ପିସ୍ତଲ ସହିତ ୩୪ଟି ଜୀବନ୍ତ ଗୁଳି ଓ ୫ଟି ମୋବାଇଲ ଫୋନ୍ ସହ ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତେବେ ଏତେ ପରିମାଣର ବନ୍ଧୁକ ଆଉ ଗୁଳି ଦେଖି ପ୍ରଶ୍ନ ଉଠୁଛି, ଏହି ୫ ଅଭିଯୁକ୍ତ ବଡ଼ ଧରଣର ଡକାୟତି ଯୋଜନା ପାଇଁ ଆସିଥିଲେ ନା ବନ୍ଧୁକ ଚୋରା ଚାଲାଣ ପାଇଁ ଆସିଥିଲେ? ଏମାନଙ୍କର ଆଉ କେହି ମାଷ୍ଟର ମାଇଣ୍ଡ ଅଛନ୍ତି କି?
ଆମ ପାଖରେ ଟାଉନ ଥାନା ପୋଲିସ ଟିମ୍ ଖବର ପାଇଥିଲେ କି ଆମ ଏରିଆରେ କିଛି ଇଲିଗାଲ ଇଏ ୱେପନ୍ ରଖୁଛନ୍ତି। ତ ସେଇ ଖବର ଉପରେ ଇଏ ଯେତେବେଳେ କାମ କରୁଥିଲେ, ଆମ ଇଏ ଫର୍ଦର ଖବର ପାଇକି କାଲି ୫ ଜଣକୁ ବନ୍ଧୁକ ସହିତ, ଏ ୫ଟା ବନ୍ଧୁକ ସହିତ ଗିରଫ କରିଛି। ଏ ଟାଉନ ଥାନା ପୋଲିସ କାଲି ଗିରଫ କରିଛି ଜିରା ରିଭର ବ୍ରିଜ ପାଖରେ। ତ ଇଏ ୫ ଜଣରୁ ଆମର ୨ ଜଣ ହେଉଛି ବିହାରର, ଆଉ ୩ ଜଣ ହେଉଛି ଆମର ବରପଲ୍ଲୀ, ଭେଡ଼େନ ଆଉ ସୋହେଲା। ଯେ ଭେଡ଼େନର ଲୋକ ଅଛି, ସେ ଝାରସୁଗୁଡ଼ାରେ କାମ କରୁଛି। ଆଉ ୟାଙ୍କ ପାଖରୁ ଆମର ୫ଟା କଣ୍ଟ୍ରି ମେଡ୍ ପିଷ୍ଟଲ ସିଜ୍ ହେଇଛି, 34 ଲାଇଭ୍ ଆମ୍ୟୁନେସନ୍ ସିଜ୍ ହେଇଛି, 7ଟା ଆଣ୍ଡ୍ରଏଡ଼୍ ମୋବାଇଲ ସିଜ୍ ହେଇଛି ତାଙ୍କ ପାଖରୁ, 10ଟା ମ୍ୟାଗଜିନ୍ ସିଜ୍ ହେଇଛି ଯେ ପିଷ୍ଟଲର କାମ ଲାଗୁଛି, 3ଟା ଟୁ ହ୍ୱିଲର ଗାଡ଼ି ସିଜ୍ ହେଇଛି, କେସ୍ ସିଜ୍ ହେଇଛି କିଛି, 2ଟା ନାଇଫ୍ ଆଉ ବି ଆଇରନ୍ ରୋଡ଼, ଫେସ୍ ମାସ୍କ ଆଉ ବି ଜିନିଷ ସିଜ୍ ହେଇଛି। ଇଏ ବିହାରର ଯେ ଲୋକ ରହୁଛି, ଏଇଠି ଆସିକି ସେ ଗୁପଚୁପ ଧନ୍ଦା କରୁଛି ଏଇଠି ସୋହେଲାର।
କିଏ ସେ ଲୋକଟା, କିଏ ନାଁଟା?
ୟାର ନାଁ ହେଉଛି ରାଜଦୀପ ଚୌଧୁରୀ। ତ ଇଏ ଏଇଠି ଧନ୍ଦା କରୁଛି, ଇଏ ବିଜନେସ୍ କରୁଛି। ସେଇଠି ତାଙ୍କ ଚିହ୍ନା ପରିଚିତ ହେଲା ୟାଙ୍କ ସହିତ, ଏ ସୁଧାଂଶୁ ମୁଗୁରି ଦେ ବେଦବ୍ୟାସ ପ୍ରଧାନ ଅଛି ତାଙ୍କ ସହିତ। ଆଉ ସେଇଠିରୁ ସେ ତାଙ୍କ କଥାବାର୍ତ୍ତା ହେଲେ କି ମୋ ପାଖରେ ଏ ୱେପନ୍ ଅଛି, ଆଉ ସେ ତାଙ୍କ କଥା ହେଇକି ଏ ଟାଇପ୍ର ସେ ସେଇଠିରୁ ଆଣିକି ତାକୁ ଦେଇଛି।
ଯଦି ବନ୍ଧୁକ ଚୋରାଚାଲାଣ ହେଉଥିଲା, ତେବେ କେଉଁଠାରୁ କେଉଁଠାକୁ ଚୋରାଚାଲାଣ ହେଉଥିଲା? ଏସବୁ ଦିଗକୁ ପୋଲିସ ଅନୁଧ୍ୟାନ କରି ତଦନ୍ତ ଆରମ୍ଭ କରିଛି। ତଦନ୍ତ ସରିବା ପରେ ସବିଶେଷ ତଥ୍ୟ ଦିଆଯିବ ବୋଲି ବରିଷ୍ଠ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି।
ଏ ଲୋକ ସମସ୍ତିପୁର ବିହାରରୁ ଅଛି, ଏଇଠି ରହୁଛି। ତ ଆମେ ଏବେ ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି, ଫର୍ଦର ତାର ଲିଙ୍କ ଯେ ବି ଥିବ, ତାର ସପ୍ଲାଇ ଚେନ୍ ହେବ, ତାକୁ ଆମେ କାଢ଼ିବୁ। ଇଏ ରିସେଣ୍ଟଲି ୱିଦିନ୍ 2 ମନ୍ଥରେ ଇଏ ଆଣିକି ସପ୍ଲାଇ କରିଛି ଏଇଠି। ତ ଇଏ ଯେତେ ଇଏ ଆଣିକି ସପ୍ଲାଇ କରିଥିଲା ସବୁ ସିଜ୍ ହେଇଯାଇଛି। ୫ଟା ସେ ଆଣିକି ସେଇଠି ବିହାରରୁ ଆଣିକି ଦେଇଛି। ଇଏ ଯେ ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ସେ 50,000 ଟଙ୍କାର ସେଇଠିରୁ କିଣିକି ଏଇଠି 65-70 ଥାଉଜେଣ୍ଡର ଏଇଠି ବିକ୍ରି କରୁଥିଲା।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।